ଓଡ଼ିଶାର ଶିଳ୍ପାୟନରେ ଯୋଡ଼ିହେଲା ଆଉ ଏକ ଫର୍ଦ୍ଦ। ୫ ମେଗା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଂଜୁରୀ ଦେଇଛନ୍ତି। ୯୨,୭୧୩ କୋଟି ଟଙ୍କାର ପ୍ରକଳ୍ପକୁ ମଂଜୁରୀ ଦିଆଯାଇଛି। ଏହାଦ୍ୱାରା 31,979ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଇପିଆର୍ 2015ରେ ସର୍ବାଧିକ ପୁଞ୍ଜି ନିବେଶକୁ ମଂଜୁରୀ ମିଳିଛି। ଏହାଦ୍ୱାରା ଅନୁଗୁଳରେ ଜିନ୍ଦଲ ଷ୍ଟିଲ୍ର କ୍ଷମତା 18.6 ନିୟୁତ ଟନ୍କୁ ବଢ଼ିବ। ଏଥିସହ ଜିନ୍ଦଲର 12.5 ନିୟୁତ ଟନ୍ ସିମେଣ୍ଟ କାରଖାନା, 36 ନିୟୁତ ଟନ୍ ସ୍ଲରି ପାଇପଲାଇନ୍ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିରେ 76,018 କୋଟିର ପୁଞ୍ଜି ନିବେଶ କରିବ ଜେଏସ୍ପିଏଲ୍। ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ସମ୍ପ୍ରସାରିତ କରାଯିବ। ଜିନ୍ଦଲ ଷ୍ଟେନଲେସ୍ର କ୍ଷମତା 1.1ରୁ 3.2 ନିୟୁତ ଟନ୍କୁ ବଢ଼ିବ। କଳିଙ୍ଗନଗର ପ୍ରକଳ୍ପରେ ମଧ୍ୟ 6,840 କୋଟିର ପୁଞ୍ଜି ନିବେଶ କରିବ। ଏଥିସହ କେନ୍ଦୁଝର ଏବଂ ପାରାଦୀପରେ ଏସ୍ଆର୍ ମିନିମିଟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରେ 6,650 କୋଟିର ନିବେଶ ସହ 1,468 ଜଣଙ୍କୁ ନିଯୁକ୍ତି ମିଳିବ। କେନ୍ଦୁଝରରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ସମ୍ପ୍ରସାରଣ ସହ 2,000 କୋଟି ନିବେଶ ହେବ। ଏଥିରେ ମଧ୍ୟ 655 ଜଣଙ୍କୁ ନିଯୁକ୍ତି ମିଳିବ। ସେହିଭଳି ସମ୍ବଲପୁର ପାଣ୍ଡଲୋଇରେ ଶ୍ୟାମ ମେଟାଲିକ୍ସର ସମ୍ପ୍ରସାରଣ ହେବ। ଏଥିରେ 1,205 କୋଟିର ନିବେଶ ସହ 3,270 ଜଣଙ୍କୁ ନିଯୁକ୍ତି ମିଳିବ।